ବକେୟା_ପାଇବେ_କମ୍ୟୁନିଟି_ସପୋର୍ଟ_ଷ୍ଟାଫ୍। 10 ମାସର ବକେୟା ଦରମା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ସିଆର୍ପି, ବ୍ୟାଙ୍କମିତ୍ର, ଏମ୍ବିକେ, ପ୍ରାଣୀମିତ୍ର ଏହି ବକେୟା ଦରମା ପାଇବେ ବୋଲି ଘୋଷଣା କରିଚନ୍ତି ମୁଖ୍ୟମନ୍ତ୍ରୀ। ଗତବର୍ଷ ଏପ୍ରିଲରୁ 10 ମାସର ବକେୟା ଦରମା ଦେବେ ନୂଆ ସରକାର। ଏନେଇ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଚନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଫଳରେ ରାଜ୍ୟରେ 62,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ ବୋଲି ଜଣାପଡ଼ିଛି।
ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହଙ୍କ ଆର୍ଥିକ ଅଭିବୃଦ୍ଧି ଓ ସଶକ୍ତିକରଣ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବହୁ ଆକାଂକ୍ଷୀ ଯୋଜନା ଲକ୍ଷପତି ଦିଦିକୁ ସଫଳ ଓ 2027 ସୁଦ୍ଧା 25 ଲକ୍ଷ ସଂଖ୍ୟାରେ ପ୍ରସ୍ତୁତି କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଥିବାରୁ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏହି ଯୋଜନା ହେତୁ ଓଡ଼ିଶାର କାର୍ଯ୍ୟରତ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଲାଭାନ୍ୱିତ ହେବେ ଏବଂ ଗତ ଏପ୍ରିଲ 2024ରୁ ବାକେୟା ଥିବା ସମସ୍ତ ଦରମା ଏ ସରକାର ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ଯୋଗେଇ ଦେବ।
ତେବେ ଇଏ ଖୁସି ଖବର, ଯାହା ଯେଉଁମାନେ ରହିଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସେମାନଙ୍କ ପାଇଁ ଦୀର୍ଘ ଦିନର ଦାବି ଇଏ ରହିଥିଲା। ସେମାନେ ବହୁବାର ପୂର୍ବରୁ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ ଯେ ନୂଆ ସରକାର ଆସିବା ପରେ ସେମାନଙ୍କ ଦୁଃଖ ଶୁଣିବା ପାଇଁ ସେମାନେ ବାରମ୍ବାର ଦାବି ମଧ୍ୟ କରିଥିଲେ। ଏମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖକୁ ମଧ୍ୟ ଭେଟି ସେମାନେ ବାରମ୍ବାର ଦାବି ମଧ୍ୟ ଜଣାଇଥିଲେ ଯେ ସପୋର୍ଟ ଷ୍ଟାଫ୍, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ପାଖାପାଖି 62,000ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବିଶେଷ ଭାବରେ କେମିତି ବକେୟା ଦରମା ମିଳିବ। କାହିଁକିନା ଯେତେବେଳେ ଏପ୍ରିଲ ମାସରୁ ସେମାନଙ୍କର ଦରମା ବନ୍ଦ ହୋଇ ରହିଥିଲା, ପ୍ରାୟ 10 ମାସ ଧରି ସେମାନେ ବିନା ଦରମାରେ ସବୁ କିଛି ସର୍ଭିସ ସେମାନେ ଯୋଗାଉଥିବା ବା ସରକାରଙ୍କୁ ସେବା ଯୋଗାଉଥିବା ସେମାନେ ବାରମ୍ବାର ପୂର୍ବରୁ ଦାବି ମଧ୍ୟ କରିଛନ୍ତି। ଏନେଇ ବହୁବାର ଆନ୍ଦୋଳନ ମଧ୍ୟ କରିଛନ୍ତି। କିନ୍ତୁ ୟା ଭିତରେ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ସିଆର୍ପି, ବ୍ୟାଙ୍କମିତ୍ର, ଏମ୍ବିକେ, ପ୍ରାଣୀମିତ୍ର, କୃଷି ମିତ୍ର ଯେଉଁମାନେ ସବୁ ରହିଛନ୍ତି, ବିଶେଷ ଭାବରେ ଏମାନଙ୍କୁ 10 ମାସର ବକେୟା ଦରମା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି, ଯାହାକୁ ନେଇ ଆମେ ଦେଖୁଥିଲେ ଉପମୁଖ୍ୟମନ୍ତ୍ରୀ ଏନେଇ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେତେବେଳେ 62,000 ମହିଳା ସିଧାସଳଖ ଭାବରେ ଏଥିରେ ଉପକୃତ ହେବେ। ଏବଂ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା ହୋଇଛି, ଯେଉଁଥିରେ କି ଏମାନଙ୍କୁ ଯେଉଁଥିରେ ପ୍ରାବଧାନ ରଖାଯାଇଛି ଯେ ଯେଉଁ ସପୋର୍ଟ ଷ୍ଟାଫ୍ ମାନେ ରହିଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସେମାନଙ୍କୁ ଏଇ ଲକ୍ଷପତି ଦିଦି ସହାୟିକା ଯୋଜନା ମାଧ୍ୟମରେ ସେମାନଙ୍କୁ ଦରମା ଦିଆଯିବ। ଏବଂ ବିଶେଷ କରି ଯେଉଁ ବକେୟା ଦରମା ରହିଛି ଗତ ଏପ୍ରିଲ ମାସରୁ 10 ମାସର ଦରମା ସେମାନଙ୍କୁ ଏକକାଳୀନ ମିଳିବ। ଏବଂ ଯାହା କି ଏକ ଆଶା ସଞ୍ଚାର କରିଛି, ପୂର୍ବରୁ ଅନେକ ବାର ଦାବି ମଧ୍ୟ ହୋଇଥିଲା, କିନ୍ତୁ ଯେତେବେଳେ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସେତେବେଳେ ସମସ୍ତେ ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି।